ସାମସନଙ୍କ ବିଶ୍ୱ ରେକର୍ଡ, କେବେ ହୋଇନଥିଲା ଏମିତି ରେକର୍ଡ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଚମକିଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟର ସଞ୍ଜୁ ସମ୍ସନ। ମାତ୍ର 47 ବଲରେ ଭାରତର ଏହି ଷ୍ଟାର ବ୍ୟାଟର ତଥା ୱିକେଟ୍ ରକ୍ଷକ ନିଜର ଶତକ ହାସଲ କରିଛନ୍ତି, ଯେଉଁଥିରେ 10ଟି ଛକା ଓ 7ଟି ଚୌକା ସାମିଲ ରହିଛି। ସଞ୍ଜୁ ସମ୍ସନ 212.77 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆଫ୍ରିକୀୟ ବୋଲରଙ୍କୁ ଘାଇଲା କରିଥିଲେ ପ୍ରାରମ୍ଭିକ ସମୟରେ। ପରେ ସେ ଆଉଟ୍ ହେବା ବେଳକୁ 214 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 50 ବଲରେ ମୋଟ 107 ରନ୍ର ଧୁଆଁଧାର ପାରି ଖେଳିଥିଲେ। ଡରବାନରେ ସାମସନଙ୍କ ସହ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଚମକିଛନ୍ତି ଭାରତୀୟ ଷ୍ଟାର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସମ୍ସନ। 47 ବଲରୁ ଶତକ ହାସଲ କରିଥିବା ସାମସନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟର ହୋଇପାରିଛନ୍ତି ସେ। ସାମସନଙ୍କ ଶତକ ବଳରେ ଭାରତ ପ୍ରଥମ ବ୍ୟାଟିଂ କରି ଏହି ମ୍ୟାଚ୍ରେ 202 ରନ୍ର ବିଶାଳ ସ୍କୋର କରିବାରେ ସମର୍ଥ ହୋଇଛି। ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ସାଉଥ ଆଫ୍ରିକା ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବ୍ୟାଟିଂ ବିପର୍ଯ୍ୟୟ ଘଟୁଥିବା ବେଳେ ଅନ୍ୟପଟରେ କିନ୍ତୁ ଧୁଆଁଧାର ବ୍ୟାଟିଂ ଜାରି ରଖି ବିସ୍ଫୋରକ ଶତକ ହାସଲ କରିଥିଲେ ସଞ୍ଜୁ। ସେ କେବଳ 47 ବଲରୁ ଶତକ ଅର୍ଜନ କରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ସଞ୍ଜୁ ସାମସନଙ୍କ ପାଇଁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କରସା ଟିଭି।